ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ସହର। ଏହି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି ପାଇଁ ଅନେକ ବିକାଶମୂଳକ କାର୍ଯ୍ୟର ମୂଳଦୁଆ ପକାଇଛନ୍ତି। ଏହି ବିକାଶ କାର୍ଯ୍ୟ ଭିତରେ ଶ୍ରୀମନ୍ଦିର ଐତିହ୍ୟ କରିଡରର ପ୍ରକଳ୍ପ ଅନ୍ୟତମ। ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ମାନସ ସନ୍ତାନ ବୋଲି ଅଭିହିତ କରାଯାଉଛି। କିନ୍ତୁ ପ୍ରକଳ୍ପର ଶିଳାନ୍ୟାସକୁ 2 ମାସ ବିତିଲାଣି, କାମ ଇଞ୍ଚେ ବି ଆଗେଇନି। ଫଳରେ ରାଜ୍ୟ ସରକାର 2024 ଭିତରେ ଏହି ପ୍ରକଳ୍ପ ସାରିବାକୁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହା ସାକାର ହେବା ନେଇ ପ୍ରଶ୍ନବାଚୀ ଠିଆ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ 2021 ନଭେମ୍ବର 24ରୁ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଶିଳାନ୍ୟାସ ପର୍ବ ଶେଷ ହୋଇଥିଲା। ଏହି ଅବସରରେ ନିଜେ ମୁଖ୍ୟମନ୍ତ୍ରୀ 2024 ସୁଦ୍ଧା ପ୍ରକଳ୍ପର କାର୍ଯ୍ୟ ପୂର୍ଣ୍ଣ ରୂପ ନେବ ବୋଲି ଘୋଷଣା କରିଥିଲେ। ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଏହି ପ୍ରକଳ୍ପର କାମ ନେଇଛି। ଅବଢ଼ା ଯୋଜନାରେ ପ୍ରକଳ୍ପ ପାଇଁ 331 କୋଟି 38 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ 2 ମାସ ବିତିଥିଲେ ବି ନିର୍ମାଣ କାର୍ଯ୍ୟ ଇଞ୍ଚେ ବି ଆଗେଇନି। ଏବେ ବି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପୂର୍ବ ଭଳି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କରି ରାଜ୍ୟ ସରକାର ଶ୍ରୀମନ୍ଦିର ପାଇଁ ସୁରକ୍ଷାର ଅଭେଦ୍ୟ ଗଡ଼ ତିଆରି କରିବେ ବୋଲି ପ୍ରଚାର କରାଯାଇଛି। ଭକ୍ତଙ୍କ ପାଇଁ ସବୁଜିମା ପରିବେଶ ସାଙ୍ଗକୁ ପରିକ୍ରମା ମାର୍ଗ, ବିଶ୍ରାମ ସ୍ଥାନ ଆଦି କରିବାକୁ ଯୋଜନା କରିଛି। ପ୍ରକଳ୍ପର ରୂପରେଖ ଅନୁଯାୟୀ ଐତିହ୍ୟ କରିଡରର ପୂର୍ବ ପାର୍ଶ୍ୱରେ ବିଶାଳ ଖୋଲା ସ୍ଥାନ ରହିବ। ଏହା ମଧ୍ୟରେ ମହାପ୍ରଭୁଙ୍କ ରଥଯାତ୍ରା ସମେତ ବିଭିନ୍ନ ପର୍ବପର୍ବାଣୀର ଆୟୋଜନ କରାଯିବ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ଅତ୍ୟାବଶ୍ୟକ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱରେ ପ୍ରାୟ 85,000 ବର୍ଗଫୁଟ ପରିମିତ ଜାଗାରେ 8,000 ଲୋକଙ୍କ କ୍ଷମତା ବିଶିଷ୍ଟ ଏକ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ହେବ। ନିରାପତ୍ତା ବ୍ୟବସ୍ଥା ପାଇଁ ବ୍ୟାଗ୍ ସ୍କାନିଂ ସୁବିଧା ରହିବ। 4000 ପରିବାରର ଜିନିଷ ରଖିବା ପାଇଁ ମୁଖ୍ୟ କ୍ଲୋକ୍ ରୁମ୍ ରହିବ। ପାନୀୟ ଜଳ ଓ ଟଏଲେଟ୍ ସୁବିଧା, ହାତ ଓ ପାଦ ଧୁଆ ପାଇଁ ବ୍ୟବସ୍ଥା, ସୋଭେନିୟର ଓ ବହି ଷ୍ଟୋର ଆଦି ଏହି କେନ୍ଦ୍ର ମଧ୍ୟରେ ଉପଲବ୍ଧ ହେବ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପାଇଁ 15.65 ଏକର ଜମି ଆବଶ୍ୟକ ରହିଛି। ଆବଶ୍ୟକ ଜମି ମଧ୍ୟରେ 4.46 ଏକର ବେସରକାରୀ ଜମି, 8.4725 ଏକର ଶ୍ରୀ ଜଗନ୍ନାଥ ଜମି, 0.151 ଏକର ମଠ ଜମି ଓ 2.566 ଏକର ସରକାରୀ ଜମି ରହିଛି। ଇତିମଧ୍ୟରେ 99%ରୁ ଅଧିକ ଜମି ଅଧିଗ୍ରହଣ କାମ ଶେଷ ହୋଇଛି। ପ୍ରକଳ୍ପ ପାଇଁ ବାସେଳିସାହି ମୌଜାର ମାତ୍ର 5 ଡେସିମିଲ ଜାଗା ଅଧିଗ୍ରହଣ ବାକି ରହିଛି। ଏହି ଜମି ଅଧିଗ୍ରହଣ ସରିଲେ ଶତ ପ୍ରତିଶତ ଜମି ଅଧିଗ୍ରହଣ ଶେଷ ହେବ। କିନ୍ତୁ ଜମି ଅଧିଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନକୁ ଯେତିକି କସରତ କରିବାକୁ ପଡ଼ିଛି, ସେହି ଅନୁସାରେ ଠିକା ସଂସ୍ଥା ପ୍ରକଳ୍ପରୁ ପୂର୍ଣ୍ଣ ରୂପ ଦେବାକୁ ପ୍ରସ୍ତୁତ ନଥିବା ଭଳି ମନେ ହେଉଛି।